କିଏ କେତେ ପ୍ରତିଶତ ଭିନ୍ନକ୍ଷମ, କାହାର କେଉଁ ଅଙ୍ଗ କାମ କରୁନି, ଏପରି କିଛି ତଥ୍ୟକୁ ନେଇ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଏ। ପରେ ସେମାନଙ୍କୁ ମିଳେ ପ୍ରମାଣପତ୍ର, ଯାହା ଆଧାରରେ ବସ୍ ଓ ଟ୍ରେନ୍ ପାସ୍ ସହ ଭତ୍ତା ପରି ସରକାରୀ ସୁବିଧା ପାଇଥାନ୍ତି ଭିନ୍ନକ୍ଷମ। ହେଲେ ଅନେକଙ୍କ ପାଖରେ ଏହି କାର୍ଡ ପହଞ୍ଚି ନଥିବା ଜାଣିବାକୁ ପାଇଛନ୍ତି ରାଜ୍ୟ ସରକାର। ତୁରନ୍ତ କିପରି ୟୁଡିଆଇଡି କାର୍ଡ ମିଳିବ, ସେ ଦିଗରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ଦାୟିତ୍ୱ ଦେଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ୟୁଡିଆଇଡି କାର୍ଡ ଡିଜିଟାଲ ହୋଇଥିବାରୁ ସର୍ବଭାରତୀୟ ସ୍ତରରେ ସୁବିଧା ପାଇପାରିବେ ଭିନ୍ନକ୍ଷମ।
ନିଶ୍ଚିତ ଭାବରେ ଯିଏ ଏଠି ଚିହ୍ନଟ ହେବେ, ତାଙ୍କର ୟୁଡିଆଇଡିରେ ଅପଲୋଡ଼ ହେବ, କାରଣ ଇଏ ହେଉଛି ୟୁନିକ୍ ଆଇଡେଣ୍ଟିଟି, ଯାହାକି ସର୍ବଭାରତୀୟ ସ୍ତରରେ ୟାର ମାନ୍ୟତା ଦିଆଯାଇଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଇଏ କରୁଛୁ ବ୍ୟବସ୍ଥା।
ପୂର୍ବରୁ ଭିନ୍ନକ୍ଷମଙ୍କୁ ମାନୁଆଲି ପ୍ରମାଣପତ୍ର ମିଳୁଥିଲା, ଯାହାର ଜାଲିଆତି ମଧ୍ୟ ହେବାର ନଜିର ରହିଛି, ଯେଉଁଥିପାଇଁ କିଛି ଭିନ୍ନକ୍ଷମ ଲୋକଙ୍କୁ ଚିହ୍ନଟ କରାଯିବା ସହ ଅନେକଙ୍କ ନବୀକରଣ କରାଯାଉଛି।
ୟୁଡିଆଇଡି କାର୍ଡ଼ଟା ହେଉଛି ବାର କୋଡେଡ୍ କାର୍ଡ଼, ଯେଉଁଟାକି ଡିଜିଟାଲି ଜେନେରେଟେଡ୍ କାର୍ଡ଼। ସେଇଟା Ministry of Social Justice and ଏମ୍ପାୱାରମେଣ୍ଟରୁ ହେଉଛି, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ ଭ୍ୟାଲିଡ୍ ହେଉଛି ସେ ଡିଜେବିଲିଟି କାର୍ଡ଼ଟା। ପ୍ରିଭିୟସ୍ କେସେସ୍ ଥିଲା, ଓଲ୍ଡ କେସେସ୍ ଥିଲା, ସେ ଲୋକମାନଙ୍କୁ କ'ଣ କରାଯାଉଛି, ଆମେ ତାଙ୍କ କାର୍ଡ଼ ଗୁଡ଼ାକୁ ରିନ୍ୟୁଆଲ୍ କରିବା ପାଇଁ, ଯେଉଁଟା ଡିଜିଟାଲି କାର୍ଡ଼ କରିବା ପାଇଁ, ୟୁଡିଆଇଡି କାର୍ଡ଼ କରିବା ପାଇଁ ଏ କ୍ୟାମ୍ପ ସ୍ପେସିଫିକାଲି କରାଯାଇଛି।
ସାମାଜିକ ସୁରକ୍ଷା ଯୋଜନାରେ 30ଟି ଜିଲ୍ଲାରେ ସମନ୍ୱିତ ପୁନର୍ବାସ କେନ୍ଦ୍ର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି, ଯେଉଁଥିରୁ 8ଟିର କାମ ଶେଷ ହେଲାଣି। ସେହିପରି ବ୍ରହ୍ମପୁର ଓ ସମ୍ବଲପୁରରେ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।